ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଲାଗି ଓଡ଼ିଶାରେ ଏନ୍ଏସ୍ଜି ଟିମ୍। ଆଜି ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ନେଇ ମକଡ୍ରିଲ୍ କରିବ ଏନ୍ଏସ୍ଜି। ଏଥିଲାଗି ଏନ୍ଏସ୍ଜିର ସ୍ୱତନ୍ତ୍ର 6 ଜଣିଆ ଟିମ୍ ଭୁବନେଶ୍ୱର ଆସିଛନ୍ତି। ଏଥିରେ ଦୁଇ ଅଫିସର ସାମିଲ ଅଛନ୍ତି। ସେହିଭଳି 18 ତାରିଖରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ସହିତ ମକଡ୍ରିଲ୍ କରିବା କାର୍ଯ୍ୟକ୍ରମ ରହିଛି। ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳଗୁଡ଼ିକ ଆତଙ୍କବାଦୀ ଆକ୍ରମଣରୁ କେତେ ସୁରକ୍ଷିତ, ସେ ନେଇ ସ୍ଥାନୀୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହିତ ମିଶି ସୁରକ୍ଷା ମକଡ୍ରିଲ୍ କରିବ ଏହି ଟିମ୍। ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ଓଡ଼ିଶାରେ ଏନ୍ଏସ୍ଜି ଟିମ୍, ଯେ ଦେଖିବା ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର କେତେ ସୁରକ୍ଷିତ ତାକୁ ନେଇ ସମୀକ୍ଷା କରାଯିବ, ଯାଞ୍ଚ କରାଯିବ ଏବଂ ମକଡ୍ରିଲ୍ ମଧ୍ୟ କରାଯିବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିହାତି ଭାବରେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଏନ୍ଏସ୍ଜିର ଟିମ୍ ବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଟିମ୍ ଆଜି ମାନେ ଲିଙ୍ଗରାଜ ମନ୍ଦିରକୁ ଆସିବେ ଏବଂ ଏଠି ତାଙ୍କର ରେକି କରିବାର ଯୋଜନା ରଖିଛି ଏବଂ ଏଠି ତାଙ୍କ ସହିତ ଓଡ଼ିଶା ପୁଲିସର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ସାଧାରଣତଃ ସେମାନେ ପ୍ରତିବର୍ଷ ଏଇଭଳିଆ ରେକି ବା ମକଡ୍ରିଲ୍ କରିଥାନ୍ତି ଏବଂ ଏହାର କରିବାର ଉଦ୍ଦେଶ୍ୟ ହେଉଛି କି ମନ୍ଦିର ଗୁଡ଼ିକ କେତେ ସୁରକ୍ଷିତ, ବିଶ୍ୱ ପ୍ରସିଦ୍ଧ ଯେତେ ସବୁ ମନ୍ଦିର ରଖିଛି, କୀର୍ତ୍ତିରାଜି ରଖିଛି, ସେଗୁଡ଼ିକ ଆତଙ୍କବାଦୀ ବା ସନ୍ଦିଗ୍ଧଙ୍କ ଆକ୍ରମଣ କବଳରୁ କେତେ ସୁରକ୍ଷିତ ରଖିଛି। ତେଣୁ ତାକୁ ସେମାନେ ରେକି କରନ୍ତି ପ୍ରତିବର୍ଷ। 2017ରେ, 2018ରେ, 2019ରେ ମଧ୍ୟ କରିଥିଲେ ଏବଂ ଗତ ବର୍ଷ କୋଭିଡ଼ ଯୋଗୁଁ ଏହା କରାଯାଇ ପାରିନଥିଲା। ତେଣୁ ଏ ବର୍ଷ ମଧ୍ୟ ସେମାନେ ଆସିଛନ୍ତି, ତାଙ୍କ ଟିମ୍ ଆସିଛି ଏବଂ ଯେଉଁଥିରେ 6 ଜଣିଆ ଟିମ୍ ଭିତରେ 2 ଜଣ ଅଧିକାରୀ ଅଛନ୍ତି ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ଏ ଯେଉଁ ରେକି ସେମାନେ କରିବେ, ଏଥିରେ ସାଧାରଣତଃ ସେମାନେ କେଉଁଠି କ'ଣ ସୁରକ୍ଷା ବ୍ୟବସ୍ଥା କେଉଁଠି ଚୁକ୍ ରଖିଛି କି, କେଉଁଠି କମ୍ ରଖିଛି କି, ବା ସୁରକ୍ଷା କ'ଣ କଲେ ହଠାତ୍ ଯେତେବେଳେ ସେମିତି କିଛି ଘଟଣା ଘଟେ, ଅଘଟଣ ଘଟେ, ତାହେଲେ ସେମାନେ କେମିତି ଆକୁ ପ୍ରତିହତ କରିପାରିବେ। ତେଣୁ ଏସବୁ ଘଟଣାକୁ ଦେଖିବା ପାଇଁ ସେମାନେ ରେକି କରନ୍ତି ଯାହା ଜଣାପଡ଼ୁଛି। ଆଉ ତାଙ୍କ ସହିତ ଆମର ଯେ ଆଇଜି ଅପରେସନ୍, ଯେ ନୋଡାଲ ଅଫିସର ଅମିତାଭ ଠାକୁର, ସେ ମଧ୍ୟ ରହିବେ ଏବଂ ଓଡ଼ିଶାର S2 special tactical ୟୁନିଟ୍ର କିଛି କିଛି ଅଧିକାରୀମାନେ ମଧ୍ୟ ରହିପାରନ୍ତି। ତେଣୁ ଏମାନେ ସାଧାରଣତଃ ଦେଖିବେ କି କେମିତି କ'ଣ ପରିସ୍ଥିତି ରଖିଛି, ଏଠି ବ୍ୟବସ୍ଥା କ'ଣ ରଖିଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ ରଖିଛି, ଯଦି ସେମିତି କିଛି ଅଘଟଣ ଘଟେ ତାହେଲେ କେମିତି ତାକୁ ପ୍ରତିହତ କରାଯାଇପାରିବ। ଏବଂ ଯାହା ଜଣାପଡ଼ୁଛି, ଗତକାଲି ଏ ଟିମ୍ ଆସି ପହଞ୍ଚିଛି, ଆଜି ସେମାନେ ଲିଙ୍ଗରାଜ ମନ୍ଦିରକୁ ଆସିବେ। ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି ଧୀରେ ଧୀରେ ଏବଂ ଏହାପରେ 18 ତାରିଖରେ ସେମାନେ ପୁରୀ ଗସ୍ତ କରିବେ ଏବଂ ପୁରୀରେ ମଧ୍ୟ ସେମାନେ ଯାଞ୍ଚ ପ୍ରକ୍ରିୟା ଦେଖିବେ। ତେଣୁ ନିହାତି ଭାବରେ କହିବାକୁ ଗଲେ କି ସୁରକ୍ଷା ବ୍ୟବସ୍ଥା କେମିତି ଭଲ ରହିବ ଏବଂ ସନ୍ଦିଗ୍ଧଙ୍କ ଆକ୍ରମଣ କବଳରୁ କେମିତି ସେମାନେ ମାନେ ପ୍ରତିହତ କରିପାରିବେ, ତେଣୁ ଏଇସବୁ ଦିଗକୁ ଦେଖିକି ହିଁ ସୁରକ୍ଷାର ରେକି କରିବା ପାଇଁ ସେମାନେ ଆସିଛନ୍ତି। ଏଠି ସେମାନେ ପ୍ରଥମେ ସେମାନେ ଅଫିସରମାନଙ୍କ ସ୍ତରୀୟ ଗୋଟେ ଆଲୋଚନା ହେବ, ଆଇଜି ଅପରେସନଙ୍କ ସ୍ତରରେ ଗୋଟେ ଆଲୋଚନା କରିବେ, ତାପରେ ସେମାନେ ତାଙ୍କ ଟିମ୍ ଲିଙ୍ଗରାଜ ମନ୍ଦିରକୁ ଆସିବେ ଯାହା ଜଣାପଡ଼ୁଛି। ଆଉ କିଛି ସମୟ ପରେ ତାଙ୍କ ଟିମ୍ ଆସି ଏଠି ପହଞ୍ଚିବ। ସାଧାରଣତଃ ସେମାନେ ଦେଖିବେ
ଲିଙ୍ଗରାଜ ଶ୍ରୀମନ୍ଦିର ଏସବୁ କେତେ ସୁରକ୍ଷିତ ତାକୁ ନେଇ ଗୋଟେ ପ୍ରକାର ମକଡ୍ରିଲ୍ ମଧ୍ୟ କରାଯିବ। ଓଡ଼ିଶାରେ ଏନ୍ଏସ୍ଜି ଟିମ୍ ମଧ୍ୟ ପହଞ୍ଚିଛି, ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ପହଞ୍ଚିବେ ଏନ୍ଏସ୍ଜିର ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।